ନିର୍ବାଚନ ପୂର୍ବରୁ ସରଗରମ ରାଜନୀତି। ତାରିଖ ଘୋଷଣା ହୋଇନଥିଲେ ବି ଗ୍ରାଉଣ୍ଡରେ ଆକ୍ଟିଭ ଆଶାୟୀ ପ୍ରାର୍ଥୀ, ନେତା ଓ କର୍ମୀ। ସୁବର୍ଣ୍ଣପୁର ଜିଲ୍ଲାର ବୀରମହାରାଜପୁର ନିର୍ବାଚନ ମଣ୍ଡଳୀରେ ବି ରାଜନୈତିକ ପାଣିପାଗ ଉଷ୍ମ ହେବାରେ ଲାଗିଛି। ଅନୁସୂଚିତ ଜାତି ପାଇଁ ସଂରକ୍ଷିତ ଏହି ଆସନରେ ବିଜେଡି ପ୍ରାର୍ଥୀ 2000 ମସିହାରୁ ଜିତି ଆସୁଛନ୍ତି। ତେବେ ଏଥର କିଏ ଜିତିବ ତାକୁ ନେଇ ଜୋରଦାର ଚର୍ଚ୍ଚା। ବିଜେଡିକୁ ମାତ୍ ଦେବାକୁ ବିଜେପି ଓ କଂଗ୍ରେସ ପ୍ରସ୍ତୁତ ହେଉଥିବା ବେଳେ ଆଶାୟୀ ପ୍ରାର୍ଥୀଙ୍କୁ ନେଇ ବଢ଼ିଲାଣି ଉତ୍କଣ୍ଠା। ଏହା ଭିତରେ ଯଦି ମେଣ୍ଟ ଚର୍ଚ୍ଚା ସତ ହୁଏ, ତାହେଲେ ଭିନ୍ନ ସମୀକରଣ ବି ଦେଖାଦେଇପାରେ।
ଏହି ନିର୍ବାଚନ ମଣ୍ଡଳୀରେ କଂଗ୍ରେସ, ବିଜେପି ଓ ବିଜେଡି ଏକାଧିକ ପ୍ରାର୍ଥୀ ହୋଇଥିବା ବେଳେ କେମିତି ଭାବରେ ଦଳର ସୁପ୍ରିମୋମାନେ ବୁଝାଉଛନ୍ତି ଏବଂ କାହାକୁ ଟିକେଟ୍ ମିଳିବ ସେ ଉପରେ ସମସ୍ତଙ୍କ ନଜର ରହିଛି।
ନିର୍ବାଚନକୁ ନେଇ ଚଳଚଞ୍ଚଳ ହେଲାଣି ସୁବର୍ଣ୍ଣପୁର ଜିଲ୍ଲାର ବୀରମହାରାଜପୁର ବିଧାନସଭା ନିର୍ବାଚନ ମଣ୍ଡଳୀ। କାହାକୁ ମିଳିବ ଟିକେଟ୍, ଏବେ ତାକୁ ନେଇ ଜୋରଦାର ଚର୍ଚ୍ଚା। 2000 ମସିହାରୁ ଏଠାରେ ବିଜେଡି ହିଁ ବିଜୟର ସ୍ୱାଦ ପାଇଛି। 2019ରେ ତ୍ରିମୁଖୀ ଲଢ଼େଇ ହୋଇଥିବା ବେଳେ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପି ପ୍ରାର୍ଥୀ ରଘୁନାଥ ଜଗଦଲାଙ୍କୁ ହରାଇ ବାଜି ମାରିଥିଲା ବିଜେଡି। ବିଜେଡି ପ୍ରାର୍ଥୀ ପଦ୍ମନାଭ ବେହେରା 65,202 ଖଣ୍ଡ ଭୋଟ ପାଇଥିବା ବେଳେ ବିଜେପି ପ୍ରାର୍ଥୀ 52,141 ଖଣ୍ଡ ଭୋଟ ପାଇଥିଲେ। ସେହିପରି କଂଗ୍ରେସ ପ୍ରାର୍ଥୀ ବିନୋଦ ପାତ୍ର 40,765 ଖଣ୍ଡ ଭୋଟ ପାଇଥିଲେ। 2009, 14 ଏବଂ 19ରେ ବିଜୟର ହ୍ୟାଟ୍ରିକ୍ କରିଥିବା ପଦ୍ମନାଭ ବେହେରା ଏଥର ମଧ୍ୟ ବିଜେଡି ଟିକେଟରୁ ଲଢ଼ିବା ନେଇ ଆଶା ରଖିଛନ୍ତି। ତେବେ ଅନ୍ୟ କିଛି ନାଁ ମଧ୍ୟ ଟିକେଟ୍ ଆଶାୟୀ ତାଲିକାରେ ରହିଛି। ବୀରମହାରାଜପୁର ବ୍ଲକ ଉପାଧ୍ୟକ୍ଷ ନାରାୟଣ ଲୁହା ବିଭିନ୍ନ ଗାଁକୁ ବୁଲି ନିଜର ପତିଆରା ଜାହିର କରୁଛନ୍ତି। ବିଭିନ୍ନ ସମୟରେ ନେତାଙ୍କ ଶକ୍ତି ପ୍ରଦର୍ଶନ ମଧ୍ୟ ଦେଖିବାକୁ ମିଳୁଛି। ସେହିପରି ମିଶନ ଶକ୍ତିରୁ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ମହିଳା ନେତ୍ରୀ ରଶ୍ମିତା ପାଣ୍ଡେ ମଧ୍ୟ ଟିକେଟ୍ ଆଶା ରଖିଛନ୍ତି।
ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ବିଦ୍ୟୁତକରଣ, ଜଳସେଚନ, ପିଇବା ପାଣି, ତା ସାଙ୍ଗରେ ଆମର ଯେଉଁ ବହୁ ଦିନର ବହୁ ବିଜ୍ଞାପିତ ପରିଷଦ ଆମର ଗଠନ ଯେଉଁ ବୀରମହାରାଜପୁର ଥିଲା, ପ୍ରତ୍ୟେକ କାର୍ଯ୍ୟକ୍ରମକୁ ଆମେ ସମ୍ପୂର୍ଣ୍ଣ ଭାବରେ ସମାପ୍ତ କରିଛୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆମର ଯଦି ଅଧ୍ୟକ୍ଷ 5T ଅଧ୍ୟକ୍ଷ ବି.କେ. ପାଣ୍ଡିଆନ ସାର୍ ଏବଂ ଆମ ଦଳର ମୁଖିଆମାନେ ଯଦି ମୋର ଉପରେ ଆଶା ପ୍ରକଟ କରନ୍ତି, ମୋତେ ବିଶ୍ୱାସ କରନ୍ତି ଆଉ ଦଳୀୟ ଟିକେଟ୍ ଦିଆଯାଏ, ନିଶ୍ଚିତ ମାତ୍ରାରେ ବହୁତ ବ୍ୟବଧାନରେ ବିଜୟ କର୍ମୀ ଏବଂ ଦଳର ଗୋଟେ ଶୃଙ୍ଖଳିତ କର୍ମୀ ହିସାବରେ ମୁଁ ରହିକିରି କାର୍ଯ୍ୟକର୍ମୀ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳର ସଭାପତିଙ୍କୁ ମୁଁ ଅନୁରୋଧ କରିବି, ମୋତେ ଆସ୍ଥା ପ୍ରକଟ କରି ମୋତେ ପ୍ରାର୍ଥୀ କରିବା ପାଇଁ ମୁଁ ମୋର ଆଶା ଅଛି ଯେ ମୁଁ ଲୋକଙ୍କର ସେବା କରିବି।
ସେପଟେ ରାଜ୍ୟ ରାଜନୀତିରେ ମେଣ୍ଟକୁ ନେଇ ଚାଲିଛି ଜୋରଦାର ଚର୍ଚ୍ଚା। ଏହା ମଧ୍ୟରେ ବୀରମହାରାଜପୁର ବିଜେପିରୁ କାହାକୁ ଟିକେଟ୍ ଦେବ ତାକୁ ନେଇ ମଧ୍ୟ ଲୋକଙ୍କ ମଧ୍ୟରେ ଉତ୍କଣ୍ଠା। ଗତଥର ନିର୍ବାଚନ ଲଢ଼ିଥିବା ରଘୁନାଥ ଜଗଦଲା ଟିକେଟ୍ ପାଇଁ ପ୍ରମୁଖ ଦାବିଦାର କୁହାଯାଉଛି। ସେହିପରି ପୂର୍ବତନ ଜିଲ୍ଲା ପରିଷଦ ସଭାପତି ଆନନ୍ଦ ବାରିକ, ମହେନ୍ଦ୍ର ମହାଲିଙ୍ଗ, ଆଶ୍ରୟ ମହାନନ୍ଦ ମଧ୍ୟ ଟିକେଟ୍ ଲବିରେ ଥିବା କୁହାଯାଉଛି।
ପ୍ରତି ବୁଥରେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା କାମ କରୁଛନ୍। ତେଣୁକରି ମୁଇଁ ଆଶାବାଦୀ ଯେ ମୋତେ ଯଦି ଦଳ ପ୍ରାର୍ଥୀ କରବା, ଟିକେଟ୍ ଦେବା, ତାହେଲେ ମୁଇଁ 30ରୁ 40 ହଜାର ପର୍ଯ୍ୟନ୍ତ ଭୋଟ ଲିଡ଼ରେ ଇନେ ନିଶ୍ଚିତ ଭାବରେ ବିଜୟୀ ହେମି, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ।
ମୁଁ ଏଇ ଅଞ୍ଚଳର ବାସିନ୍ଦା ଆଉ ମୁଇଁ ଆପଣଙ୍କର ବିଶ୍ୱାସ କରିକରି ମୋତେ ଆଶୀର୍ବାଦ କରୁନ୍। ଆପଣଙ୍କର ଯାହା ହେଲେ ବି ମୁଇଁ ଆପଣଙ୍କର ଆଉ ଏଇ ଅଞ୍ଚଳର ଉନ୍ନତି ଲାଗି ପୁରା ଫୁଲ୍ ଦମରେ କାମ କରିମି।
ସୁଖ ଦୁଃଖରେ ଆମେ ସବୁ ସମୟରେ ଉପସ୍ଥିତ ରହୁଛୁ। ତ ଆଶା କରୁଛୁ ଆମେ ବିଜୟ ସମ୍ଭାବନା ଅଧିକ ଅଧିକ ଅଛି। ସେଥିଲାଗି ଆମେ ପାର୍ଟିରେ ଦାବି କରୁଛୁ ଆଉ ଆଶା ନିଶ୍ଚୟ ଭାବରେ ଅଛି ଯେ 2024 ସାଧାରଣ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ତରଫରୁ ପ୍ରାର୍ଥୀ ହେବେ।
ସେପଟେ କଂଗ୍ରେସ କାହାକୁ ଟିକେଟ୍ ଦେଉଛି ତା ଉପରେ ମଧ୍ୟ ଅନେକଙ୍କ ନଜର। ଗତଥରର ପ୍ରାର୍ଥୀ ବିନୋଦ ପାତ୍ରଙ୍କ ସମେତ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପ୍ରଦୀପ ସେଠୀ ଏବଂ ଭୋଳାନାଥ ସାଗର ପ୍ରମୁଖ ଟିକେଟ୍ ରେସ୍ରେ ଆଗରେ ଥିବା କୁହାଯାଉଛି। ଆହୁରି କିଛିକଙ୍କ ନାଁ ନେଇ ଚର୍ଚ୍ଚା ହେଉଥିବା ବେଳେ ଦଳ କାହାକୁ ପ୍ରାର୍ଥୀ କରୁଛି ତାହାକୁ ନେଇ ଲାଗି ରହିଛି ସସ୍ପେନ୍ସ।
ଜନସେବା ହେଲା ମୋର କର୍ତ୍ତବ୍ୟ। ତେଣୁ ମୁଁ ଦୃଢ଼ ଆଶା ବାନ୍ଧିଛି, ଦଳ ତରଫରୁ ଯଦି ମୋତେ ମନୋନୟନ କରାଯାଏ, ମୁଁ ସୁଦୃଢ଼ ଭାବରେ ଘୋଷଣା କରିଛି ବହୁ ଭୋଟରେ ଜିତିବି।
ଦଳ ଯଦି ମୋତେ ଭରସା କରିକିରି ମୋର ଉପରେ ଟିକେଟ୍ ଦିଏ, ନିଶ୍ଚିତ ଭାବରେ ବୀରମହାରାଜପୁର ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ବିଜୟ ଲାଭ କରିବ ଏବଂ ଏ ଅଞ୍ଚଳର ଉନ୍ନତି ହେବ।
ପ୍ରାର୍ଥୀ ଚର୍ଚ୍ଚା ମଧ୍ୟରେ ଏଥର ନିର୍ବାଚନରେ ପ୍ରମୁଖ ମୁଦ୍ଦା ନେଇ କ'ଣ କହୁଛନ୍ତି ରାଜନୀତି ସମୀକ୍ଷକ, ଆସନ୍ତୁ ଶୁଣିବା।
ଗୋଟିଏ ଦଳ 3, 4 ଜଣ, 5 ଜଣ, 7 ଜଣ ଲେଖା ସବୁ ପ୍ରାର୍ଥୀ ବାହାରିଛନ୍। ତେଣୁ କାଣା ହେବା ଯେ ପରିସ୍ଥିତି ବର୍ତ୍ତମାନ କେହି ବି କହି ନାଇଁ ପାରନ୍, ସେଟା ଭୋଟର କହିବେ। ଭୋଟର ଯେନ୍ଟା ଡିସାଇଡ଼୍ କରିବେ, ସେଟା ହିଁ ତାର ରାୟ ବୋଲି ଆମେ ଗ୍ରହଣ କରିବାକୁ ପଡ଼ିବ।
ତିନିଟି ବ୍ଲକ ଏବଂ ଗୋଟିଏ ବିଜ୍ଞାପିତ ଅଞ୍ଚଳ ପରିଷଦକୁ ନେଇ ଗଠିତ ଏହି ନିର୍ବାଚନ ମଣ୍ଡଳୀ। ନିର୍ବାଚନରେ ବାଜିମାତ କରିବାକୁ କେଉଁ ପ୍ରାର୍ଥୀଙ୍କୁ ଟିକେଟ୍ ଦେଉଛି କେଉଁ ଦଳ, ଏବେ ତା ଉପରେ ସମସ୍ତଙ୍କ ନଜର। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।